ରାଜଯୋଗ, ରାଜଯୋଗ, ରାଜଯୋଗ।
ତମର ସାହସ କେମିତି ହେଲା ରୁଚି? ତମର ସାହସ କେମିତି ହେଲା ଦିଆଙ୍କୁ ଏମିତି କହିବା ପାଇଁ? ତମର ସବୁ ସୁଖ ଦୁଃଖରେ ଦିଆ ତମ ସାଥିରେ ଛିଡ଼ା ହେଇଛନ୍ତି।
ରୁଚି, ଆଜି ଏତେ ବଡ଼ ଖୁସି ଦିନରେ ନା ତୋର ଏ ବ୍ୟବହାର ବହୁତ କଷ୍ଟ ଦଉଛି।
ତମେ ବୁଝିପାରୁନ, ଏମିତି ସବୁ କଥା କହିକି ତମେ ଦିଆ ଭାଉଜଙ୍କ ମନରେ କେତେ କଷ୍ଟ ଦେଇଛ।
ସିଏ ମୋ ସାଙ୍ଗ ଥିଲା, ହେଲେ ଏବେ ସେ ବଦଳି ଯାଇଛି। ସେ ଯୋଉଠିକି ବି ଯାଉଛି, ତା ସାଙ୍ଗରେ ଦୁର୍ଭାଗ୍ୟ ଚାଲି ଚାଲି ଯାଉଛି। ମୁଁ ମୋ ଛୁଆର ଭବିଷ୍ୟତ ପାଇଁ ରିସ୍କ ନେଇପାରିବିନି। ଡକ୍ଟର କହିଥିଲେ 3 ସପ୍ତାହ ଆଗରୁ ମୋ ଛୁଆ ପେଟ ଭିତରେ ଗୋଇଠା ମାରିବାର ଅନୁଭବ କରିବ ବୋଲି, ହେଲେ ସେମିତି କିଛି ଏବେ ବି ହେଲାନି। ମୁଁ ମୋ ଛୁଆ ପାଇଁ ଆଉ କିଛି ବି ଅଶୁଭ ହେବାକୁ ଦେବିନି।
ରୁଚି, ହଠାତ୍ ତମର କ'ଣ ହେଲା? ତମେ ଏତେ ଚିନ୍ତା କରୁଛ କାହିଁକି? ଯେତେ ଯାହା ହେଲେ ବି ଆମ ଦିଆ ଅପା ତ ତମ ପ୍ରିୟ ସାଙ୍ଗ, ତମେ ତାକୁ ଭଉଣୀ ମାନ ନା? ହଁ।
ମୁଁ ଏକଥା ସମସ୍ତଙ୍କୁ ଜଣାଇବାକୁ ଚାହୁଁନଥିଲି, ହେଲେ ମୁଁ ଚୁପ୍ ରହିପାରିଲିନି। ମୋ ଛୁଆ ଚିନ୍ତା ମୋତେ ବ୍ୟସ୍ତ କରିଦେଲା। ଏଇ ଦେଖ, ଏଇ ଦେଖ ସମସ୍ତେ, ଡାକ୍ତରଙ୍କ ମେସେଜ।
ମିସେସ୍ ଦିଆ ବଳବନ୍ତରାୟଙ୍କର ମେଡିକାଲ ରିପୋର୍ଟ ଅନୁସାରେ ତାଙ୍କର ପିଲାପିଲି ହେବାର ସମ୍ଭାବନା ବହୁତ କମ୍। ଏଇଟା ରେୟାର କେସ୍। ସିଏ ଗର୍ଭଧାରଣ କରିବା ପ୍ରାୟ ଅସମ୍ଭବ। ହେ ଭଗବାନ, ଇଏ ତ ବହୁତ ବଡ଼ ଦୁଃଖର କଥା।
ନାଇଁ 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 ନାଇଁ, ଇଏ ହେଇପାରିବନି, ଇଏ ହେଇପାରିବନି। ହେ ଭଗବାନ, କି ପରୀକ୍ଷା ନଉଛ?
କିଛି କିଛି ବି ହବନି। ଦେଖିଲ ଭାଇ, ଦେଖିଲ ନା, ମୁଁ ତୁମକୁ କେତେଥର କହିଛି କହିଲ, ଆଉ ଗୋଟେ ଭଲ ଝିଅ ଦେଖିକି ବାହା ହେଇଯାଅ। ଏବେ ତ ନିଜେ ଭଗବାନ ତମକୁ ସଂକେତ ଦେଇ ସାରିଲେଣି ଯେ ଏ ସମ୍ପର୍କ ଅଧା। ଆପଣମାନେ ସମସ୍ତେ କୁହନ୍ତୁ ତ, ବଳବନ୍ତରାୟ ପରିବାରର ବଡ଼ ପୁଅଙ୍କର କୋଳ କଣ ଶୂନ୍ୟ ରହିବା ଠିକ ହବ?
ରାଜଯୋଗ, ରାଜଯୋଗ, ରାଜଯୋଗ।